ଦେଖିଥିବେ, ଏବେ ମୁଁ ପରିବା ମାର୍କେଟ ବାହାରିଲି ବ୍ୟାଗ୍ ଧରିକି, କାହିଁକି ନା ମୋ ହଜବେଣ୍ଡ ଜ୍ୱର, ସେଥିପାଇଁ ମୁଁ ଏବେ ଯାଇକି ପରିବା ଧରିକି ଆସିବି, ତାପରେ ରୋଷେଇ ହେବ।
ପନିକିରି ଦିନବେଳା ଜୈବିକ ପ୍ରକ୍ରିୟାରେ କ୍ଷୟଜନିତ ନୁହେଁ ଏବଂ ଏହାଦ୍ୱାରା ଭୟଙ୍କର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି।
ଆଉ ଯାଉଛି,
ତେଣୁ ସର୍ବସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାୟଗଡ଼ା ସହରକୁ।
ଆଉ ଯାଉଛି ଆମ ଝିଅ ମୋ ସହିତ। ଯାଇଥିଲି ଆଉ ଆଜି ପରିବା ଆଣିବାକୁ ପଡ଼ିଲା। ମୋ ହଜବେଣ୍ଡ ଦେହ ଭଲ ଅଛି, ତାଙ୍କେ ଯାଇପାରୁନାହାନ୍ତି। ମୁଁ ଆଣିଛି, ଦେଖୁଥିବେ, ପତ୍ରକୋବି, ଏଇଠି ଟମାଟୋ ଆଉ ଫୁଲକୋବି, କଲରି ଆଉ ପୋଟଳ। ତାପରେ ବେଶୀ ଲେଟ୍ ହେଇଗଲା ଆଜି, ମୁଁ ଜଳଖିଆ କିଛି ବନେଇନି, ସେଥିପାଇଁ। ଦେଖିଥିବେ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା ଆମ ବଡ଼ ଝିଅ, ଆଉ ଆମ ବଡ଼ ଝିଅର ୱାଚ୍ ଆସିଛି। ସେ କ'ଣ କ'ଣ କହିଲା କହିଦେ ଦୀପମା। ସେ ୱାଚ୍ କେମିତି ଚାର୍ଜ କରାହବ, କ'ଣ କରାହବ କହିଦେ। ହଁ, ଜାଣିଲୁ ନା ନାଇଁ ସେ କହିଲାଟା? ହଁ,
ଜାଣିଲି।
କ'ଣ କହିଲା ସିଏ?
ଲଗେଇବାର, ଲଗେଇଲା ପରେ କେତେ ସମୟ ପରେ ସୁଇଚ୍ ଅନ୍ କରିବାର।
ହଁ,
ଷ୍ଟିକର ଯାକ
କ'ଣରେ ଷ୍ଟିକର ଲଗାଇବା
ଏଇ ୱାଚରେ।
ସେ ୱାଚ୍ ପୁଣି ଦୀପା ମା ଗୋଟେ ଦିନ ପିନ୍ଧିବ, ତାପରେ ପୂଜାକୁ ଦେବ।
ବଢ଼ିଆ ବଢ଼ିଆ ଷ୍ଟିକର ଯାକ ଆସିଛି।
ଟିକେ ଗୋଡ଼ ବଜେଇ ଦେଲେ ଭାଙ୍ଗିଯିବ ବୋଲେ ଆଉ କାମ ଦେବ ନାହିଁ।
1409 ଟଙ୍କା ସାବା। ଏତେ ଦାମର ୱାଚ୍ ପିନ୍ଧୁଛ, ଆମ ଜୀବନରେ ସେତିକି ଟଙ୍କାର ଶାଢ଼ୀ ପିନ୍ଧିନୁ।
କାଇଁ ଦେଖ ୱାଚ୍।
ଦେଖିଥିବେ, ଆଜି ଆମର ୱାଚ୍ ପଳେଇ ଆସିଛି। ଆଉ ଆମ ଭିଡ଼ିଓ ଯଦି କାହାକୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।